ରାଜନୀତିରୁ କୂଟନୀତି, ପୁଣି ଅର୍ଥନୀତି, ମହାକାଶରୁ ମାଓ ଦମନ, ନିର୍ବାଚନୀ ରଣାଙ୍ଗନରୁ କ୍ରୀଡ଼ା ମଇଦାନ, ଅନେକ ଘଟଣାର ସାକ୍ଷୀ ରହିବ। ନୂଆ ଇତିହାସ ଲେଖିବ ନୂଆ ବର୍ଷ। ଅନେକ ଘଟଣାରେ ଆସିପାରେ ଟର୍ଣ୍ଣିଂ ପଏଣ୍ଟ। 2026ରେ ମାଓବାଦୀଙ୍କ ଖେଳ ଖତମ ହେବ, ଇତିହାସ ପାଲଟିଯିବ ଲାଲବାହିନୀ। ଡେଡଲାଇନ୍ 2026 ମାର୍ଚ୍ଚ ଥିବାରୁ ଏବେ ନକ୍ସଲଗଡ଼ରେ ଶେଷ ପ୍ରହାର ସହ ଆତଙ୍କର ଅନ୍ତ ପାଇଁ ଅଭିଯାନ ଚଳାଇଛନ୍ତି ସୁରକ୍ଷା ବାହିନୀ। ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ଆନ୍ଧ୍ର ଓ ମହାରାଷ୍ଟ୍ରରେ ଶେଷ ନିଶ୍ୱାସ ନେଉଥିବା ଲାଲବାହିନୀର ଆୟୁଷ ଚଳିତ ବର୍ଷ ଶେଷ ହୋଇଯିବ। ରାଜନୈତିକ ଦୃଷ୍ଟିକୋଣରୁ ଦେଖିଲେ ଏ ବର୍ଷ ଅନେକ ଗୁରୁତ୍ୱପୂର୍ଣ୍ଣ। ପାଞ୍ଚ ରାଜ୍ୟରେ ରହିଛି ବିଧାନସଭା ନିର୍ବାଚନ। ପଶ୍ଚିମବଙ୍ଗ, ଆସାମ, ତାମିଲନାଡୁ, ପୁଡୁଚେରୀ ଓ କେରଳ ଦେଖିବ ନିର୍ବାଚନୀ ଯୁଦ୍ଧ। ନୂଆବର୍ଷ ଆରମ୍ଭରୁ ସମରସଜ୍ଜା ସହ ଅଭିଯାନକୁ ତ୍ୱରାନ୍ୱିତ କରିଛନ୍ତି ବିଭିନ୍ନ ରାଜନୈତିକ ଦଳ। ପାଞ୍ଚ ରାଜ୍ୟରେ ନିର୍ବାଚନ ବିଜେପି, କଂଗ୍ରେସ, ଟିଏମସି, ଡିଏମ୍କେ ଭଳି ରାଜନୈତିକ ଦଳ ପାଇଁ ଅଗ୍ନି ପରୀକ୍ଷା ହେବ। ଏସବୁ ରାଜ୍ୟରେ ମତଦାନ ମାର୍ଚ୍ଚରୁ ମେ ଭିତରେ ହେବ। ସେହିପରି ଏବର୍ଷ ଓଡ଼ିଶାର ଚାରୋଟି ସିଟ୍ ସମେତ ଦେଶରେ 73 ରାଜ୍ୟସଭା ସିଟ୍ ପାଇଁ ମତଦାନ ହେବ। ଏପ୍ରିଲ, ଜୁନ୍ ଓ ନଭେମ୍ବରରେ ରହିଛି ନିର୍ବାଚନ। ଏବର୍ଷ ଓଡ଼ିଶାର ଚାରି ସାଂସଦ ନିରଞ୍ଜନ ବିଶି, ମୁନା ଖାଁ, ସୁଜିତ କୁମାର ଓ ମମତା ମହାନ୍ତଙ୍କ କାର୍ଯ୍ୟକାଳ ସରୁଥିବାରୁ ଏମାନଙ୍କ ସ୍ଥାନରେ କିଏ ଯିବେ, ତା ଉପରେ ନଜର ରହିବ। ସେହିପରି ଓଡ଼ିଶାରେ ଏବର୍ଷ ଲାଗୁ ହୋଇପାରେ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ, ଏସ୍ଆଇଆର୍। ଏବର୍ଷ ମହାକାଶ ଅଭିଯାନରେ ନୂଆ ମାଇଲଷ୍ଟୋନ୍ ଅପେକ୍ଷାରେ ରହିଛି ଭାରତ। ମାର୍ଚ୍ଚ ସୁଦ୍ଧା ସାତଟି ମହାକାଶ ମିଶନ ଆରମ୍ଭ କରିବ ଇସ୍ରୋ, ଯାହା ଭିତରେ ରହିଛି ଗଗନଯାନ ମାନବ ମିଶନ ପୂର୍ବରୁ ଜି-1 ମାନବ ବିହୀନ ମିଶନ, ଯେଉଁଥିରେ ରୋବୋଟ ବ୍ୟୋମିତ୍ରକୁ ମହାକାଶକୁ ପଠାଇବ ଇସ୍ରୋ। ସେହିପରି GSLV F-70 rocket mission ସମେତ ଏକାଧିକ ମହାକାଶ ମିଶନ ପାଇଁ ବି ଟାର୍ଗେଟ ରଖାଯାଇଛି। 2025ରେ ଟାରିଫ ୱାର ଓ ଗ୍ଲୋବାଲ ଟ୍ରେଡରେ ଅସ୍ଥିରତା ପରେ ଏବର୍ଷ ଅର୍ଥନୀତି କ୍ଷେତ୍ରରେ ଅନେକ ଚ୍ୟାଲେଞ୍ଜର ସାମ୍ନା କରିପାରେ ଭାରତ। ସେହିପରି ବୈଦେଶିକ ଓ କୂଟନୈତିକ ସମ୍ପର୍କ ବି ପ୍ରମୁଖ ମୁଦ୍ଦା ଭାବରେ ଉଭା ହୋଇପାରେ। ପଡ଼ୋଶୀ ଦେଶ ସହ ସମ୍ପର୍କ ଓ ସମନ୍ୱୟ ରକ୍ଷା ଚ୍ୟାଲେଞ୍ଜ ହୋଇପାରେ। ଏବର୍ଷ ଫେବୃଆରୀରେ ବାଂଲାଦେଶ ଓ ମାର୍ଚ୍ଚରେ ନେପାଳରେ ରହିଛି ନିର୍ବାଚନ। ସେଠାକାର ନୂଆ ସରକାରଙ୍କ ସହ କୂଟନୈତିକ ଓ ଦ୍ୱିପାକ୍ଷିକ ସମ୍ପର୍କକୁ ଅଧିକ ମଜବୁତ କରିବାକୁ ବି ପଡ଼ିବ। ବର୍ଷ 2026 କ୍ରୀଡ଼ାପ୍ରେମୀଙ୍କ ପାଇଁ ଆଣିବ ଉତ୍ସାହ ଓ ଭରପୁର ମନୋରଞ୍ଜନ। କ୍ରୀଡ଼ାପ୍ରେମୀ ଦୁଇଟି ଟି-20 ବିଶ୍ୱକପ୍ର ମଜା ଉଠାଇବେ। ଫେବୃଆରୀ 7ରୁ ପୁରୁଷ ଟି-20 ୱାର୍ଲଡ କପ୍ ଭାରତ ଓ ଶ୍ରୀଲଙ୍କାରେ ଆୟୋଜିତ ହେବ। ସେହିପରି ଚଳିତ ବର୍ଷ ଇଂଲଣ୍ଡ ଆୟୋଜନ କରିବ ମହିଳା ଟି-20 ବିଶ୍ୱକପ୍, ଯାହା ଜୁନ୍ 12ରୁ ଆରମ୍ଭ ହୋଇ ଜୁଲାଇ 5 ଯାଇ ଚାଲିବ। ଏବର୍ଷ ରହିଛି ଏସିଆନ୍ ଗେମ୍ସ ଓ ରାଜ୍ୟ ଗୋଷ୍ଠୀ କ୍ରୀଡ଼ା ଭଳି ଅନ୍ତର୍ଜାତୀୟ ପ୍ରତିଯୋଗିତା। ଜୁଲାଇରେ 23ରୁ ଅଗଷ୍ଟ 2 ଯାଏ ଗ୍ଲାସଗୋରେ ରହିଛି ରାଜ୍ୟଗୋଷ୍ଠୀ କ୍ରୀଡ଼ା। ଜାପାନ ସାରା ବିଶ୍ୱ ଦେଖିବ ଏସୀୟ କ୍ରୀଡ଼ାର ମହାକୁମ୍ଭ। ସେପ୍ଟେମ୍ବର 19ରୁ ଅକ୍ଟୋବର 4 ଯାଏ ଏସିଆନ୍ ଗେମ୍ସ ଚାଲିବ। କ୍ରୀଡ଼ା କ୍ୟାଲେଣ୍ଡରରେ ଏଥର ଫିଭର କରିବ ଫିଫା ଫୁଟବଲ ବିଶ୍ୱକପ୍, ଯାହା ଜୁନ୍ 12ରୁ ଆରମ୍ଭ ହୋଇ ଜୁଲାଇ 20 ଯାଏ ଚାଲିବ। ଏହାକୁ ଆମେରିକା, ମେକ୍ସିକୋ, କାନାଡା ମିଳିତ ଆୟୋଜନ କରିବେ। ବ୍ୟୁରୋ ରିପୋର୍ଟ, ଜନତା ଟିଭି।